କଟକ ଜିଲ୍ଲାର ନରସିଂହପୁର ପଶ୍ଚିମ ବନଖଣ୍ଡ ଅନ୍ତର୍ଗତ ବାଲିକିଆରୀ ଗ୍ରାମର ବିଳାସ ଜାନି ନାମକ ଜଣେ 35 ବର୍ଷୀୟ ମହିଳା ଗୟଳ ଆକ୍ରମଣରେ ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲିକିଆରୀ ଗ୍ରାମର ପଙ୍କଜ ଜାନିଙ୍କ ପତ୍ନୀ ବିଳାସ ଜାନି ଘର ନିକଟରେ ଥିବା ଜଙ୍ଗଲକୁ ଶୌଚ ହେବା ପାଇଁ ଯାଇଥିଲେ। ତେବେ ସେହି ସମୟରେ ଏକ ଜଙ୍ଗଲୀ ଗୟଳ ଆସି ହଠାତ୍ ତାଙ୍କୁ ଆକ୍ରମଣ କରିବାରୁ ବିଳାସ ଜାନି ଚିତ୍କାର କରିଥିଲେ। ତେଣୁ ବିଳାସଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଯାଇ ଅତି ଗୁରୁତର ଅବସ୍ଥାରେ ବିଳାସ ଜାନିଙ୍କୁ ଉଦ୍ଧାର କରି ନରସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଉଥିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା 4 ଲକ୍ଷ ଟଙ୍କାର ସହାୟତା ରାଶି ଯଥାଶୀଘ୍ର ତାଙ୍କ ପରିବାର ଲୋକଙ୍କୁ ମିଳିବ ବୋଲି ଆଠଗଡ଼ ପଶ୍ଚିମ ରେଞ୍ଜର ଏସିଏଫ୍ ପ୍ରଫୁଲ୍ଲ କୁମାର ଦେହୁରୀ ପ୍ରତିଶ୍ରୁତି ଦେଇଛନ୍ତି।
ଗତକାଲି ଆପଣମାନେ ଜାଣିଛନ୍ତି, କିନ୍ତୁ ଗଲା 2 ତାରିଖରୁ ଯେଉଁ ଗଲା 2 ତାରିଖ ଦିନ ଗହଳରେ ଯେଉଁ ଆକ୍ରମଣ କରିଛି ବୋଲି ଲୋକମାନେ କହୁଥିଲେ, ଆମେ ସେଇଟା ଯେଉଁ ଇନକ୍ୱାରି କରୁଛୁ ବର୍ତ୍ତମାନ। ତାପରେ ଆଜି ଗଲାକାଲି ସେ ଡେଥ୍ ହେଲା ପରେ ତାକୁ ନେଇଛନ୍ତି ବଡ଼ମ୍ବା ମେଡ଼ିକାଲକୁ। ଏପର୍ଯ୍ୟନ୍ତ ଚାଲିଛି, ଇନକ୍ୱାରି ଚାଲିଛି। ତା ସହିତ ଆମର ଇନକ୍ୱାରି ରିପୋର୍ଟ ଆସିଲା ପରେ, ଯେତେବେଳେ ଡେଥ୍ ସାର୍ଟିଫିକେଟ୍ ଆଉ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଯେଉଁ ଡକୁମେଣ୍ଟ ଆସିଲା ପରେ ଆମେ ଡିକ୍ଲେୟାର କରିବୁ ଯେ ସେ ମୃତ ଯେଉଁ ଗୟଳ ଦ୍ୱାରା ଆକ୍ରାନ୍ତ ହେଇଛି। ଯେହେତୁ ସମସ୍ତେ କହୁଛନ୍ତି ବା ଲୋକମାନେ କହୁଛନ୍ତି ଆଉ ଆମର ୱାଚରମାନେ ବି କହୁଛନ୍ତି ଯେ ଗୟଳ ଦ୍ୱାରା ସେ ଯେଉଁ ତାକୁ ଆକ୍ରମଣ ହେଇଛି, ତେଣୁ ସରକାରଙ୍କ ତରଫରୁ ପ୍ରଥମ ପଦକ୍ଷେପରେ ଆମେ ପ୍ରଥମେ ଅନୁକମ୍ପାମୂଳକ ଆମେ 40,000 ଟଙ୍କା ପ୍ରଦାନ କରିବୁ। ତାପରେ ସରକାରଙ୍କର ନିୟମ ଅନୁଯାୟୀ ଯାହା କିଛି ଅଛି ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
କଟକ ଜିଲ୍ଲାର ନରସିଂହପୁର ପଶ୍ଚିମ ବନଖଣ୍ଡ ଅନ୍ତର୍ଗତ ବାଲିକିଆରୀ ଗ୍ରାମର ବିଳାସ ଜାନି ନାମକ ଜଣେ 35 ବର୍ଷୀୟ ମହିଳା ଗୟଳ ଆକ୍ରମଣରେ ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲିକିଆରୀ ଗ୍ରାମର ପଙ୍କଜ ଜାନିଙ୍କ ପତ୍ନୀ ବିଳାସ ଜାନି ଘର ନିକଟରେ ଥିବା ଜଙ୍ଗଲକୁ ଶୌଚ ହେବା ପାଇଁ ଯାଇଥିଲେ। ତେବେ ସେହି ସମୟରେ ଏକ ଜଙ୍ଗଲୀ ଗୟଳ ଆସି ହଠାତ୍ ତାଙ୍କୁ ଆକ୍ରମଣ କରିବାରୁ ବିଳାସ ଜାନି ଚିତ୍କାର କରିଥିଲେ। ତେଣୁ ବିଳାସଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଯାଇ ଅତି ଗୁରୁତର ଅବସ୍ଥାରେ ବିଳାସ ଜାନିଙ୍କୁ ଉଦ୍ଧାର କରି ନରସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଉଥିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା 4 ଲକ୍ଷ ଟଙ୍କାର ସହାୟତା ରାଶି ଯଥାଶୀଘ୍ର ତାଙ୍କ ପରିବାର ଲୋକଙ୍କୁ ମିଳିବ ବୋଲି ଆଠଗଡ଼ ପଶ୍ଚିମ ରେଞ୍ଜର ଏସିଏଫ୍ ପ୍ରଫୁଲ୍ଲ କୁମାର ଦେହୁରୀ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।